ତ ଏଇଠି ପ୍ରସ୍ତୁତ ହେଇଯାଇଛି ସୁପର ଟେଷ୍ଟି ଚିଙ୍ଗୁଡ଼ି ମସଲା। ଏଇଟା ଦେଖିପାରୁଥିବେ, ବହୁତ ହି ଟେମ୍ପଟିଂ ଲାଗୁଛି। ତ ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିବ ବୋଲି ମୁଁ ଆଶା କରୁଛି। ଏ ରେସିପିକୁ ଆମେ ବହୁତ ମୋଟା କରିବାନି ବା ଆର ଗ୍ରେଭିକୁ ଅଧିକା ପତଳା ବି କରିବାନି। ତ ଆପଣମାନଙ୍କୁ ଏ ରେସିପିଟିକୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମରେ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭାବରେ ପସନ୍ଦ ଲାଗିବ। ଯଦି ଏ ରେସିପିଟି ପସନ୍ଦ ଲାଗିଥାଏ, ତ ଆକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ରେସିପିଟି ତାହା ଆମକୁ କମେଣ୍ଟ କରିକି ବି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡମାନଙ୍କ ସହ ଭିଡ଼ିଓଟିକୁ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପିକୁ ଇଜିଲି ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେମିତିକି ଯାହା ବି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଏଇଭଳିଆ ଆହୁରି ବହୁତ ଗୁଡ଼ାଏ ନନଭେଜ୍ ରେସିପି ଆଗରୁ ଅପଲୋଡ଼ କରିଛି, ଆପଣ ଚାହିଁଲେ ତାକୁ ଆମ ଚ୍ୟାନେଲରେ ଦେଖି ବି ପାରିବେ। ତ ଏଇ ଚିଙ୍ଗୁଡ଼ି ରେସିପି ପାଇଁ ମୁଁ ଟିକେ ବଡ଼ ଆକାର ଚିଙ୍ଗୁଡ଼ି ୟୁଜ୍ କରିଛି। ଆପଣମାନଙ୍କୁ ଯେଉଁ ଭଳିଆ ଚିଙ୍ଗୁଡ଼ି ଆଭେଲେବଲ୍ ଥାଏ ଆପଣଙ୍କ ଏରିଆରେ, ଆପଣ ତାକୁ ଏ ରେସିପି ପାଇଁ ୟୁଜ୍ କରିପାରିବେ। ଏ ରେସିପିଟି ନିହାତି ଭାବରେ ସବୁ ନନଭେଜ୍ ଲଭର୍, ବିଶେଷ କରି ଯେଉଁମାନେ ସି ଫୁଡ଼୍ ଲଭର୍, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ହି ଭଲ ଲାଗିବ ସେମାନଙ୍କୁ। ତ ଆପଣଙ୍କୁ ଏଇଭଳିଆ ସି ଫୁଡ଼୍ ପସନ୍ଦ ଲାଗିଥିଲେ ଏ ରେସିପିକୁ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଆଗେ ମୁଁ କରେଇକୁ ଗରମ କରିନେଇଛି। ସେଇଥିପାଇଁ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍କୁ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ସବୁ ନନଭେଜ୍ ରେସିପି ଗୁଡ଼ିକ ବହୁତ ହିଁ ଭଲ ଲାଗିଥାଏ। ତ ଏବେ ମୁଁ 4-5ଟି ଆଳୁକୁ ଚୋପା ଛଡ଼େଇ ତାକୁ ବଡ଼ ଆକାରରେ କାଟି ନେଇଛି। ତାକୁ ଏବେ ଆମେ ତେଲରେ ପକାଇ ନେଲେ। ଏବେ ଏସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଗୁଡ଼ିକୁ ଭାଜି ନେବା। ତ ଏଇଥିପାଇଁ ଆପଣ ସିଝା ଆଳୁ ବ୍ୟବହାର କରନ୍ତୁନି, ଏମିତି ହିଁ ଆଳୁକୁ ଭାଜିକି ବ୍ୟବହାର କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ତ ଏଇଠି ଆଳୁ ଭଲସେ ଭାଜିଗଲାଣି। ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମେ ଆଳୁକୁ ଅଳ୍ପ ତେଲରେ ଭାଜି ନେଇଛେ। ଆପଣ ଚାହିଁଲେ ଆଳୁକୁ ଛାଣିକି ବି ନେଇପାରିବେ। ତ ଏଇଠି ଆଳୁ ଗୁଡ଼ିକ ସବୁ ଭାଜି ହେବା ପରେ ତାକୁ ପ୍ଲେଟ୍କୁ କାଢ଼ି ନେଲେ। ଏବେ ସେଇ ସେମ୍ ତେଲରେ ହିଁ ଆମେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ 2-3ଟି ପିଆଜକୁ କାଟି ନେଇଛି ଆଉ 1 ଇଞ୍ଚ ଅଦାକୁ କାଟିକି ପକାଇଦେଲେ ଆଉ 8ରୁ 10 କୋଳା ରସୁଣକୁ ସେଇଥିରେ ପକାଇଦେବା। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା, ଯେମିତିକି ଏଗୁଡ଼ିକର ରନେସ୍ ଟିକେ କମିଯିବ ଆଉ ଆର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ସେ ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଟା ହାଲକା ଭାଜି ହେଇଯିବା ପରେ ଏଥିରେ ଗୋଟେ ଟମାଟୋକୁ ପକାଇଦେଲି। ଆପଣ ଚାହିଁଲେ ରେସିପି ପାଇଁ ଟମାଟୋ ପ୍ୟୁରିକୁ ବି ପକାଇ ପାରିବେ ବା ଟମାଟୋକୁ ପରେ କାଟିକି ବି ନେଇପାରିବେ, କିନ୍ତୁ ଗ୍ରେଭିର ଭଲ ଟେକ୍ସଚର୍ ଆସିଥାଏ ଏସବୁ ସ୍ମୁଥ୍ ପେଷ୍ଟ ବନେଇ ନେଲାର। ତ ଏବେ ଟମାଟୋକୁ ଏଥିରେ ପକାଇ ଦେଇଛି। ଟମାଟୋ ଏଇଠି ଭଲସେ ସଫ୍ଟ ହେଇଗଲାଣି। ତ ମସଲା ବି ଏଇଠି ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ଏଗୁଡ଼ିକ ହାଲକା ଭାଜି ହେଇଗଲା। ତାକୁ ଏବେ ଥଣ୍ଡା କରିନେବା ଆଉ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଆଉ ଥରେ ପୁଣି କରେଇରେ ସୋରିଷ ତେଲକୁ ଗରମ କରିନେଇଛି ଆଉ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ଏବେ ଏଇ ତେଲରେ ପକାଇଦେବା। ତ ଏ ମସଲାକୁ ଏବେ ଭଲସେ କଷି ନେବା ତେଲରେ। ଏଇଠି ଆମେ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଭାଜିକି ନେଇଛେ। ତ ମସଲା କଷିବା ପାଇଁ ଅଧିକା ଟାଇମ୍ ଲାଗିବନି। ଏବେ ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ 4-5 ମିନିଟ୍ ଭିତରେ ମସଲାରୁ ଅଏଲ୍ ସେପାରେଟ୍ ହେବା ଯାଏଁ ଆକୁ କଷି ନେବା। ତ ଏଇଠି ମସଲା ଭଲସେ କଷି ହେଇଗଲାଣି। ଦେଖିପାରୁଥିବେ କେତେ ଶ୍ରିଙ୍କ ହେଇଗଲାଣି କ୍ୱାଣ୍ଟିଟି ଆଉ କଲର୍ ବି ଦେଖିପାରୁଥିବେ ପୁରା ଚେଞ୍ଜ ହେଇଛି ମସଲାର। ଏବେ ଏଥିରେ ପକାଇଦେବା ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ପକାଇଦେଲେ, ଏଥିରେ ଚିଲି ପାଉଡ଼ର ପକାଇଦେଲେ ଆଉ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲେ। କାଶ୍ମୀରୀ ଚିଲି ପାଉଡ଼ର ଭଲ କଲର୍ ଦେଇଥାଏ ଯେକୌଣସି ତରକାରୀକୁ। ତ ଏବେ ମସଲା ନ ପୋଡ଼ିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେଲେ। ଏସବୁ ଭଲସେ ମିକ୍ସ କରିନେବା। ଆଉ ଏବେ ବି ଫ୍ଲେମ୍କୁ ଆପଣ ଲୋ ହିଁ ରଖିଥିବେ। ଯେକୌଣସି ଗୁଣ୍ଡ ମସଲା ପକାଇବା ଟାଇମ୍ରେ ଆପଣ ଫ୍ଲେମ୍କୁ ଲୋ ରଖିକି ହିଁ ପକାନ୍ତୁ, ନହେଲେ ମସଲା ପୋଡ଼ିଯିବାର ଚାନ୍ସ ଅଛି। ଏବେ ଏସବୁକୁ ଭଲସେ ଗୋଟେ ମିନିଟ୍ ଯାଏଁ ମିକ୍ସ କରିନେବା। ତ ମସଲା କଷିବା ଟାଇମ୍ରେ ଆପଣ ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷନ୍ତୁ, ଯେମିତିକି ସେଇଥିରୁ ଅଏଲ୍ ପୁରା ଭଲସେ ସେପାରେଟ୍ ହେବ। ତାପରେ ହିଁ ସେଇଥିରେ ଗୁଣ୍ଡ ମସଲା ପକାନ୍ତୁ। ଯଦି ମସଲା କଞ୍ଚା ରହିଯିବ ତ ରେସିପିର ସ୍ୱାଦ ପୁରା ଖରାପ ହୋଇଯିବ।
ଏବେ ଏଇଥିରେ ପକାଇଦେଲେ ଚିଙ୍ଗୁଡ଼ିକୁ। ଏଇଠି ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେଇଛି ଆଉ ମୁଁ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ ବା ମିଡ଼ିୟମ୍ ସାଇଜ୍ ବା ଆଠୁ ବି ବଡ଼ ଚିଙ୍ଗୁଡ଼ିକୁ ନେଇପାରିବେ ରେସିପି ପାଇଁ। ତ ଚିଙ୍ଗୁଡ଼ିର ଚୋପା ଏଠି ମୁଁ କାଢ଼ିନି। ଚୋପା ଥିଲେ ହିଁ ଚିଙ୍ଗୁଡ଼ିର ବାସ୍ନା ବହୁତ ବଢ଼ିଆ ରହିଥାଏ। ଆଉ ଯଦି ଚୋପା କାଢ଼ି ନେବେ ତ ସେଇଟା ବେଳେବେଳେ ରବର ପରି ଲାଗିଥାଏ ଅଧିକା କଷିଗଲେ ମସଲା ସହିତ। ତ ଏବେ ଏଇଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ଚିଙ୍ଗୁଡ଼ି ବହୁତ ହିଁ ଜଲ୍ଦି କଷି ହେଇଯିବ, ଅଧିକା ଟାଇମ୍ ଲାଗିବନି, ବହୁତ ସଫ୍ଟ ରହିଥାଏ। ତ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ହିଁ ରେସିପି ପାଇଁ ଆପଣ ୟୁଜ୍ କରନ୍ତୁ। ତ ଏବେ ବହୁତ ବଢ଼ିଆ ବାସ୍ନା ଆସିବ ଯେତେବେଳେ ଚିଙ୍ଗୁଡ଼ି ମସଲା ସହିତ ଟିକେ କଷି ହେଇଯିବ। ଗୋଟେ 4-5 ମିନିଟ୍ ପରେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ମୁଁ ଗରମ ମସଲା ବଗେରା କିଛି ଆଡ଼୍ କରିନି। ଏତିକି ହିଁ ହୋମମେଡ଼୍ ମସଲାରେ ଚିଙ୍ଗୁଡ଼ି ତରକାରୀ ବହୁତ ବଢ଼ିଆ ଲାଗିବ। ତ ମୁଁ ଦେଖେଇଥିବା ପ୍ରୋସେସ୍ରେ ଆପଣ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଆକୁ ଏବେ କଭର୍ କରିଦେବା ଆଉ ଚିଙ୍ଗୁଡ଼ିରୁ ଯାହା ବି ପାଣି ବାହାରିବ ସେସବୁ ଶୁଖିବା ଯାଏ ଆକୁ ଆମେ ଲୋ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଏଇଠି ମୁଁ ଆଗରୁ ଗୋଟେ ଥର କାଢ଼ିକି ବି ଚେକ୍ କରିନେଇଥିଲି। ତ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଅଛି। ତ ଏଇଠି ଚିଙ୍ଗୁଡ଼ିରୁ ସବୁତକ ଜଳୀୟ ଅଂଶ ଇଭାପୋରେଟ୍ ହେଇଯାଇଛି। ତ ଏଇଭଳିଆ ଷ୍ଟେଜ୍ ଆସିବା ପରେ ହିଁ ଏଇଥିରେ ଆମେ ଭଜା ହେଇଥିବା ଆଳୁକୁ ଆଡ଼୍ କରିବା। ତ ଆଟ୍ ଏ ଟାଇମ୍ ଆପଣ ଚିଙ୍ଗୁଡ଼ି ଆଉ ଆଳୁକୁ ମିଶାନ୍ତୁନି। ଚିଙ୍ଗୁଡ଼ିକୁ ମସଲା ସହିତ ଆଗେ କଷି ନିଅନ୍ତୁ, ତାପରେ ଏଇଥିରେ ଆଳୁକୁ ଆଡ଼୍ କରନ୍ତୁ। ତ ଆଳୁକୁ ବି ଏଇଥିରେ ମିକ୍ସ କରିନେଲେ ଆହୁରି ବି ଚିଙ୍ଗୁଡ଼ିରେ ଦେଖିପାରୁଥିବେ ମଏଶ୍ଚର ଆଉ ଟିକେ ଟିକେ ଅଛି, ସେତିକି ପୁରା ଶୁଖିବା ଯାଇ ଆଳୁକୁ ଆଉ 3-4 ମିନିଟ୍ ଯାଇ ମସଲା ସହିତ କଷି ନେବା। ତ ଏବେ ଆକୁ କଭର୍ କରିଦେଲେ ଆକୁ ଆଉ 2-3 ମିନିଟ୍ ଏବେ ଲୋ ଫ୍ଲେମ୍ରେ କଷି ନେବା। ତ ଏଇଠି ପୁରା ଶୁଖା ହେଇଯାଇଛି ଚିଙ୍ଗୁଡ଼ି, ଦେଖିପାରୁଥିବେ। କିନ୍ତୁ ମସଲାକୁ ଆପଣ ବାରମ୍ବାର ଜଗୁଥିବେ ଯେମିତିକି ସେଇଟା ନ ପୋଡ଼େ, ସେଇଟା ପ୍ରତି ଆପଣ ପୁରା ଧ୍ୟାନ ଦେବେ। ଆଉ ମସଲା ଯଦି ପୋଡ଼ିଯିବ ତରକାରୀ ଭଲ ଲାଗିବନି। ତ ଏଇଠି ପୁରା ଇଭାପୋରେଟ୍ ହେବା ପରେ ତା'ର ମଏଶ୍ଚର ମୁଁ ଏଇଠି ପାଣି ଦେଇଦେଲି। ତ ଚିଙ୍ଗୁଡ଼ି ପୁରା ଶୁଖିବା ପରେ ମସଲାରେ ପୁରା କଷିକି ଟିକେ ଲାଲ ହେବା ପରେ ହିଁ ସେଇଥିରେ ପାଣି ଦେବେ। ତ ଏଇଠି ମୁଁ ଗ୍ରେଭିକୁ ଅଧିକା ପତଳା କରୁନି, ତ ମୁଁ ସେଇଥିପାଇଁ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ଦେଇଛି। ଆପଣ ଟିକେ ପତଳା ବାଲା ଗ୍ରେଭି ଚାହୁଁଥିଲେ ଏଇଥିରେ ଆଉ ଗୋଟେ ଗ୍ଲାସ୍ ପାଣି ବି ଦେଇପାରିବେ। ତ ପାଣିକୁ ଏବେ ମିକ୍ସ କରିନେଲେ ଭଲସେ। ଏବେ ଆକୁ କଭର୍ କରି 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଏଇଠି ଆମର ଚିଙ୍ଗୁଡ଼ି ମସଲା ପୁରା ପୁରୀ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ ଆର ଗ୍ରେଭିର କନସିଷ୍ଟେନ୍ସି ଏଇଠି ବି ଠିକ୍ ହିଁ ଅଛି। ଆକୁ ମୁଁ ଅଧିକା ପତଳା କରୁନି। ଆପଣଙ୍କୁ ଯେମିତିଆ ଗ୍ରେଭି ଇଚ୍ଛା ଆପଣ ସେଇ ହିସାବରେ ଗ୍ରେଭିକୁ ବନେଇ ପାରିବେ। ତ ଏଇଠି ମୁଁ ସର୍ଭ କରିନେଇଛି। ତ ଦେଖିପାରୁଥିବେ କେତେ ଇଜିଲି ଆମେ ଚିଙ୍ଗୁଡ଼ି ମସଲାକୁ ବନେଇ ପାରିଲେ। ତ ଆପଣଙ୍କୁ ଏହି ରେସିପିଟି ନିହାତି ଭାବରେ ପସନ୍ଦ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ରେସିପିକୁ ଆପଣ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ମଜାଦାର ରେସିପି ଭିଡ଼ିଓରେ। ଧନ୍ୟବାଦ।